ବ୍ରହ୍ମଜ୍ଞ ମଧୁସୂଦନ, ଋଷିପ୍ରାଣ କବି, ଓଡ଼ିଆ ସାହିତ୍ୟର ଭକ୍ତ କବି, ଯାହାଙ୍କ ରଚନା କେବଳ ବିଭୁବୋଧ ଆଉ ବିଭୁବୋଧ। ତାଙ୍କର ପୃଥିବୀ ପ୍ରତି କବିତା ମାଟି ମା ପାଇଁ ସମର୍ପିତ। ଆଜିର ଏହି ଅବସରରେ ଆମେ ତାଙ୍କ ପୃଥିବୀ ପ୍ରତି କବିତାକୁ ଆବୃତ୍ତି କରିବା। ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ରହିଛୁ ଅନାଇ ଅନନ୍ତ ଗଗନେ ଆନନ୍ଦରେ ଅନୁକ୍ଷଣ, ସେ ମହାଗଗନ ମହାନନ୍ଦରେ ନିରେଖଇ ତୋ ଆନନ। ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ ଦିବାନିଶି ଅବିରଳ, ତୋଷିରେ ଗଗନ ଢାଳେ ଶୁଭ୍ରାଲୋକ ଅବା ଛାୟା ସୁଶୀତଳ। ତୋହରି ସନ୍ତାନ ଅଟେ ମୁଁ ଜନନୀ, ତୋର ଦରଶନେ ପ୍ରାଣ ଉଛୁଳି ପଡ଼ଇ ଆନନ୍ଦ ଉଲ୍ଲାସେ, ମଣଇ ମୁଁ ଭାଗ୍ୟବାନ। କେତେ କେତେ ଶୋଭା ଧରିଛୁ ଜନନୀ ତୋହରି ବିପୁଳ ଦେହେ, ମାତୃସ୍ତନ୍ୟ ସମ ନୀଳ ପର୍ବତରୁ ନିର୍ଝର ଝରଇ ସ୍ନେହେ। ସୁଧାଧାରା ସମ ସରିତର ସ୍ରୋତ ବହୁଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ସ୍ନେହ ରୋମାଞ୍ଚିତ ଦୁର୍ବାଦଳମୟ ତୋ ଶ୍ୟାମଳ ଅଙ୍କସ୍ଥଳ, ସେ କୋମଳ କୋଳ ଦେଖିଲେ ନୟନେ ହୃଦ ହୁଏ ସୁଶୀତଳ। ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ, ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। କାହାର ଆଦେଶେ କରିଛୁ ମାଏତେ ଜୀବ ପାଇଁ ଆୟୋଜନ, ସେ ଆଦି ଜନନୀ ଦରଶନ ଲାଗି ବ୍ୟାକୁଳ